ବିହାର ନିର୍ବାଚନ ଭାରତବର୍ଷର ରାଜନୈତିକ ଦଳ ଏବଂ ରାଜନୈତିକ ଫଳାଫଳ ଏବଂ ସାମାଜିକ ନେତୃତ୍ୱ ଏସବୁର ନୂଆ ଉଦାହରଣ ପାଲଟିଛି। ବିହାର ନିର୍ବାଚନ ସାରା ଭାରତବର୍ଷର ବିରୋଧୀ ଦଳଙ୍କର ହୃଦକମ୍ପନ ସୃଷ୍ଟି କରିଛି। ବିହାର ନିର୍ବାଚନ ଭାରତୀୟ ଜନତା ପାର୍ଟିର ନୂଆ ଦିଗ୍ଦର୍ଶକ ମଧ୍ୟ ସୃଷ୍ଟି କରିଛି ଏବଂ ବିହାର ନିର୍ବାଚନ କେମିତି ମେଣ୍ଟ ହୁଏ ଏବଂ ରାଜନୀତିର ମେଣ୍ଟ ସରକାର କେମିତି ପରିଚାଳନା କରାଯାଏ, ସମସ୍ତଙ୍କୁ ନେଇକରି କେମିତି ସଂଗଠନ କରାଯାଏ ଏବଂ ନିଜ ଦଳକୁ, ନିଜ ମେଣ୍ଟକୁ କେମିତି ଆଗଭର କରାଯାଏ ଏବଂ ବିରୋଧୀ ଦଳର ନେତାଙ୍କୁ, ବିରୋଧୀ ଦଳର ବିଧାୟକଙ୍କୁ, ବିରୋଧୀ ସମୁଦାୟ, ବିରୋଧୀ ଦଳଙ୍କୁ କେମିତି ଧରାଶାୟୀ କରାଯାଏ, ଏସବୁ କୌଶଳ ବିହାର ବିଧାନସଭା ରେଜଲ୍ଟ ଦେଖେଇଛି। ତ ଏଠି କାହାର ଲାଭ ହେଇଛି? ଭାରତୀୟ ଜନତା ପାର୍ଟିକୁ ଲାଭ ହେଇଛି କି? ତାର ସହଯୋଗୀ ଦଳମାନେ କେତେ ଦୂର ଲାଭାନ୍ୱିତ ହେଇଛନ୍ତି? ଏଠି ଯେଉଁ ମହାମେଣ୍ଟର ଥିଲେ ବିରୋଧୀ ଦଳରେ ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ଏମାନେ କିଛି ଶିକ୍ଷା ପାଇଛନ୍ତି କି? ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଥିବା ବିଭିନ୍ନ ରାଜ୍ୟରେ SIR ଗୋଟେ ମୂଳ ଅସ୍ତ୍ର ହେବ କି? ଏ ବିଷୟରେ ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିହାର ରାଜନୀତି ଦେଶକୁ ଗୋଟେ ଭିନ୍ନ ବାର୍ତ୍ତା ଦେଇଛି, ଭିନ୍ନ କୌଶଳ ବାର୍ତ୍ତା ଦେଇଛି ଏବଂ ବିହାରରେ ଯେଉଁ ଆଜି ପର୍ଯ୍ୟନ୍ତ ଜାତିଗତ ଭୋଟଟା ହେଉଥିଲା ଏବଂ ଜାତିକୁ ନେଇକି ନିର୍ବାଚନ ଲଢ଼ା ହେଉଥିଲା, ପ୍ରାର୍ଥୀ କେଉଁ ଜାତିର କିଏ କେଉଁଠି ରହିବ ଏବଂ ଏ ଜାତି ପରସେଣ୍ଟେଜ ଭୋଟ କେତେ ଅଛି, ସେଇ ଜାତିର କିଏ ଆକର୍ଷଣୀୟ ଚେହେରା ଅଛନ୍ତି, ତାଙ୍କୁ ଜିତେଇବା, ବିରୋଧୀ ଦଳକୁ ମାତ ଦେବା, ଏ କୌଶଳ ଚିରାଚରିତ ପ୍ରଥାରେ ସ୍ୱାଧୀନତା ପରଠୁ ବିହାରରେ ଥିଲା। ମାତ୍ର 2025 ନିର୍ବାଚନ ଏ ଯେଉଁ ଜାତୀୟଣା ମନୋଭାବ ଉପରେ ପ୍ରଶ୍ନବାଚୀ ଲଗେଇଛି ଏବଂ ଜାତିଗତ ପ୍ରଥାକୁ ବିଲୋପ କରିବାକୁ ହେଇଯାଇଛି ଏକ ପ୍ରକାର କହିଲେ ଚଳେ। କାରଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତେଜ ପ୍ରତାପ ଯେଉଁ ଯାଦବକୁ ଠିଆ କରାଇଥିଲେ ନିର୍ବାଚନରେ, ସେମାନଙ୍କ ଭିତରୁ ମାତ୍ର 60 ଜଣ ଲଢ଼ିଥିଲେ, ତାଙ୍କୁ ମାତ୍ର 15 ଜଣ ଜିତିଛନ୍ତି। ଆଶ୍ଚର୍ଯ୍ୟ କଥା ଲାଗୁନି? ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟର 45 ଜଣ ଯାଦବ ବିଧାୟକ ଜିତିଛନ୍ତି। ଆପଣ ବୁଝନ୍ତୁ ଯେ ଯାଦବ ଜାତିଭିତ୍ତିକ, ଆମେ ଯାଦବ, ଆମ ପାଖରେ ଲୋକ ରହିବେ, ଆମ ଯାଦବ ଠିକାଦାର ନେଇଛୁ, ଆମେ ଯାଦବଙ୍କର ଭଗବାନ, ଯାଦବ ଆମ ସାଙ୍ଗରେ ରହିବେ, ଏସବୁ ବାର୍ତ୍ତା ଚାଲିନାହିଁ, ବାର୍ତ୍ତା ସମାପ୍ତ ହେଇଛି। ଏବଂ ଯଦି ଆପଣ ମୁସଲମାନଙ୍କ ପାଖକୁ ଯିବେ, ମୁସଲମାନ ମାନେ ମଧ୍ୟ ଯେଉଁ ସେଠି ଆରଜେଡ଼ିକୁ ଛାଡ଼ିଛନ୍ତି ଏବଂ 4ରୁ 5କୁ AIMIM ବୃଦ୍ଧି ପାଇଛି ଏବଂ ମୁସଲମାନମାନଙ୍କର ଧର୍ମଭିତ୍ତିକ ଏକ ଧ୍ରୁବୀକରଣ ସେଠି ହେଇଛି, ଯେଉଁଠିକି ହିନ୍ଦୁମାନଙ୍କୁ, ଏଇ ଯେଉଁ ମୁସଲମାନମାନଙ୍କର ଧ୍ରୁବୀକରଣ ହିନ୍ଦୁମାନଙ୍କର ଜାତି ପ୍ରଥା ଉପରେ ଧ୍ରୁବୀକରଣ କରିବାର ସହାୟତା ହେଇଛି। AIMIMର ନେତା ଓବେସୀ ଯେମିତି ଆସିକି ଭାଷଣ ଦେଉଥିଲେ, ଉତ୍ତେଜନାମୂଳକ ଭାଷଣ ଦେଉଥିଲେ, ଏଇ ତାଙ୍କ ଭାଷଣ ହିଁ NDA ମେଣ୍ଟକୁ ଅନ୍ୟତମ କାରଣ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ଏକଜୁଟ କରିବା ପାଇଁ, ଧ୍ରୁବୀକରଣ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ AIMIMର ଯେଉଁ ଓବେସୀ କହୁଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ କରିବୁ, ଆମ ସମର୍ଥନ ନୀତିଶ କୁମାରଙ୍କ ପାଖରେ ଅଛି, ଏ ମହାମେଣ୍ଟ ସମର୍ଥନ ଦେବ, ବିଜେପିକି ହଟେଇ ଦିଅ, ଏସବୁର ମଧ୍ୟ ସମାପ୍ତି ଘଟିଛି। ବିଶେଷ ସୂତ୍ରରୁ ଯାହା ଆମ ପାଖରେ ଅଛି, ଆସନ୍ତା 19 କିମ୍ବା 20ରେ ମୁଖ୍ୟମନ୍ତ୍ରୀ ଭାବରେ NDA ମେଣ୍ଟର ଶପଥ ନେବେ ନୀତିଶ କୁମାର ଏବଂ ତାଙ୍କର କିଏ କେତେ ଏ ଯେଉଁ ମନ୍ତ୍ରୀ ତାଙ୍କର ହେବ, ଗାନ୍ଧୀ ମଇଦାନରେ ଗୋଟେ ବିରାଟ ସମାବେଶ ହେବ, ସେଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳର ଥିବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଏବଂ ସବୁ ମନ୍ତ୍ରୀ ମଧ୍ୟ ସେଦିନ ଶପଥ ନେବେ ନୀତିଶ କୁମାର ସାଙ୍ଗରେ। ଏବଂ ଯେଉଁ କଥା ଅଛି 6%, ମାନେ ଜଣେ 6 ବିଧାୟକର ଜଣେ ମନ୍ତ୍ରୀ ହେବ, ସେ ଅନୁସାରେ କୁଶବାହାଙ୍କର ଭାଗରେ ଜଣେ ପଡ଼ିବ, ମାଞ୍ଝିଙ୍କ ସପକ୍ଷରେ ଜଣେ ପଡ଼ିବ ଏବଂ ଚିରାଗ ପାସୱାନ ସେଠି 6 ଜଣଙ୍କର ମନ୍ତ୍ରୀ ହେବେ ଏବଂ 16 ଜେଡିୟୁର ମନ୍ତ୍ରୀ ରହିବେ, 19 ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ରହିବେ। ଏବେ ବର୍ତ୍ତମାନ 19 ତାରିଖ ଭିତରେ ସେମାନେ ଚିନ୍ତା କରିବେ କିଏ ମନ୍ତ୍ରୀ ହେବ, କାହା ହେବ, ପ୍ରତ୍ୟେକ ଦଳ ଦଳ କରିବେ। ଏବଂ ଏଇ ଯେଉଁ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 30ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ହେବେ, ଏଇଠି ପ୍ରଶ୍ନବାଚୀ ଅଟକିକି ରହିଛି କିଏ ମନ୍ତ୍ରୀ ହେବ। କାରଣ ହୁଏତ ଦୁଇ ଜଣ ଉପମୁଖ୍ୟ, ଏଇଟା ଛିଡ଼ିଛି ଯେ ଦୁଇ ଜଣ ଭାରତୀୟ ଜନତା ପାର୍ଟି ଉପମୁଖ୍ୟମନ୍ତ୍ରୀ ରହିବେ ଯେଉଁ ଉପମୁଖ୍ୟମନ୍ତ୍ରୀ କିଏ ହେବ? ଯେଉଁମାନେ ପୂର୍ବରୁ ଥିଲେ ସେମାନେ ରହିବେ କି ନା ନୂଆ ହେବ? ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି କେତେବେଳେ କ'ଣ ହୁଏ, ମୋଦି ଶେଷ ସମୟରେ ନିଷ୍ପତ୍ତି ନିଅନ୍ତି, ସେ ଅଲଗା ରିପୋର୍ଟ ନିଅନ୍ତି। ଯେମିତି ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହନ୍ତୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆସାମର, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଇଭେନ୍ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆକସ୍ମିକ ଭାବେ ନିଆଯାଏ ସବୁ ନିଷ୍ପତ୍ତି। ସେଠି କେହି ଜାଣନ୍ତିନି, ମୋଦି ଶେଷରେ ନିଷ୍ପତ୍ତିଟା ନେଇଯାଆନ୍ତି। ତେଣୁ ସେଠି ଉପମୁଖ୍ୟମନ୍ତ୍ରୀ କିଏ ହେବେ? ଗୋଟେ କୁହାଯାଏ ମହିଳା କାର୍ଡ଼ ଖେଳିବ, କାରଣ ଅତି ମହିଳା କାର୍ଡ଼ ହୁଏତ ଖେଳି ନପାରନ୍ତି। ମହିଳା ଉପମୁଖ୍ୟମନ୍ତ୍ରୀ ନ କରିବେ, କାରଣ ପୂର୍ବରୁ ରେଣୁକାଙ୍କୁ କରିକିରି ଫେଲ୍ ପାଇଛି। ତେଣୁ ସେଠି କ'ଣ ହେବ, ନରେନ୍ଦ୍ର ମୋଦି ହିଁ ନିଷ୍ପତ୍ତି ନେବେ। ଏବଂ ଏଥର ଯେଉଁ ଆଗରୁ ହୁଏ, ଏଇ ଜାତିରୁ ଆକୁ ନଦେଲେ ଅସୁବିଧା ହେବ, ସେଇ ଜାତିରୁ ଆଗରୁ, ସେଇଟାକୁ ଭାରତୀୟ ଜନତା ପାର୍ଟି କିମ୍ବା ଜେଡିୟୁ ଏକୁ ଅଗ୍ରାଧିକାର ଦେବେ ନାହିଁ। ଏବଂ ସିଧାସଳଖ ଭାବେ 30 30 ପୂର୍ବତନ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ବାଦ ପଡ଼ିବେ, ଏଭଳି ଖବର ବିଶେଷ ସୂତ୍ରରୁ ଆମ ପାଖରେ ହସ୍ତଗତ ହେଇଛି। ଏବଂ ଯେଉଁମାନେ ହେବେ, ଏବେ ଜାତିଗତ ପ୍ରଥାକୁ କିମ୍ବା ଏ ସମ୍ପ୍ରଦାୟର ଇଏ ଅଛି, ଇଏ ଗୋଟେ ବଡ଼ ନେତା, ୟାକୁ ମନ୍ତ୍ରିମଣ୍ଡଳ ନ କଲେ ଅସୁବିଧା ହେବ, ସେଭଳି ସ୍ଥିତି ମଧ୍ୟ ହେବ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁ ଆଇଏଏସ୍, ବହୁ ଆଇପିଏସ୍, ଆଇଆର୍ଏସ୍ ପ୍ରତିଷ୍ଠିତ ବ୍ୟକ୍ତି ଏଥର ଟିକେଟ୍ ପାଇଛନ୍ତି। ଯେଉଁମାନେ ଆଶା ବି କରିନଥିଲେ, ଏମାନଙ୍କୁ ଟିକେଟ୍ ଦେଇଯିବେ। ଏବଂ ସେ ବର୍ତ୍ତମାନ ବିକାଶ କେମିତି ହେବ, ବିକାଶ କାହା ଜରିଆରେ ହେବ, କାହା ପାଖରେ ସେଭଳି ଆଇଡ଼ିଆ ଅଛି, ବିକାଶ ଉପରେ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ଏବଂ ବହୁତ ସୁରୁଖୁରୁରେ ମନ୍ତ୍ରିମଣ୍ଡଳ ହେଇଯିବ ଏବଂ ଯେଉଁ ଗାନ୍ଧୀ ମଇଦାନରେ ଯେଉଁ ଶପଥ ଗ୍ରହଣ କରାଯିବ, ଏଇଟା ମଧ୍ୟ ମହାସମାରୋହରେ ହେବ। ଏ ହେଉଛି ଭାରତୀୟ ଜନତା ପାର୍ଟି ମେଣ୍ଟ, ଯେଉଁ ଏନ୍ଡିଏ ମେଣ୍ଟର ସରକାର କଥା କହିଲୁ। ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବ। ଏଇଠୁ ମଜାଦାର କଥାଟା ଆମେ ଆପଣଙ୍କୁ କହିବୁ। ଏଠି ଯେଉଁ ଟିକେଟ୍ ବଣ୍ଟନ ହେଇଥିଲା ଏବଂ ଯେଉଁ ପ୍ରଭାରୀ ହେଇଥିଲେ ସେଠି, ଭାରତୀୟ ଜନତା ପାର୍ଟି ବହୁତ ଦିନ ଧରିକି, ବର୍ଷେ ଧରିକି ଖୋଜୁଛି ସଭାପତି କିଏ ହେବ। ବିଭିନ୍ନ ସମୟରେ ବିଭିନ୍ନ ନାମ ପରିବା ଆଲୋଚନାକୁ ଆସୁଛି। ଏ କଥା ଆମେ ମଧ୍ୟ ଆପଣଙ୍କୁ ବହୁତ ଥର କହିଛୁ, ଇଏ ହେବ, ସିଏ ହେବ, ସିଏ ହେବ। କିନ୍ତୁ ବିହାର ନିର୍ବାଚନ ସ୍ଥିର କରିଦେଇଛି ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବ, ଅଲରେଡ଼ି ଫାଇନାଲାଇଜ୍ କରିଦେଇଛି। ଏବଂ ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ଅଛି ଏବଂ ସଣ୍ଡେ ଗାର୍ଡ଼ିଆନ୍ ଯେଉଁଟା ପ୍ରକାଶ କରୁଛି, ଗୋଟେ ଇଂରାଜୀ ଦୈନିକ ଇଂରାଜୀ କାଗଜ, ସିଏ କହୁଛି ଯେ ଓଡ଼ିଶାର ସମ୍ବଲପୁର ସାଂସଦ, ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଯେଉଁ କେନ୍ଦ୍ରୀୟ ସଭାପତି ହେବା ପାଇଁ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଯୋଗ୍ୟତା ହାସଲ କରିଛନ୍ତି। ଏବଂ ଏ ରିପୋର୍ଟ ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଛି। ସମସ୍ତେ ରାଜି ହେଲେ, ଖାଲି ନରେନ୍ଦ୍ର ମୋଦିଙ୍କର ସିଗ୍ନାଲକୁ ଅପେକ୍ଷା କରିକି ରଖାଯାଇଛି। ଏଭଳି ଆମେ କହୁନୁ, ଆମେ ଦେଖାଉଛୁ ଯେ ସଣ୍ଡେ ଗାର୍ଡ଼ିଆନକୁ ଆମେ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ସେଠି ସେ ଯାହା କହୁଛି, ସେ ନେରେଟ୍ ଯେଉଁଟା କହୁଛି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଓଡ଼ିଆରେ କହୁଛୁ, ସ୍କ୍ରିପ୍ଟରେ ଇଂରାଜୀରେ ଲେଖା ହେଇଛି ପେପର କଟ୍ଟାକୁ, ଯେ ସେଠି ସେ ଯେତେବେଳେ ସେପ୍ଟେମ୍ବରରେ ନିଯୁକ୍ତି ପାଇଲେ ପ୍ରଭାରୀ ହିସାବରେ, ସେଠି ସେ ତାଙ୍କର ସର୍ବେକ୍ଷଣ ଆରମ୍ଭ କଲେ ଏବଂ ସେ ଯେଉଁ ପ୍ରଚାର, ତାଙ୍କର ପ୍ରସାର କାର୍ଯ୍ୟ କରିବାର ଢଙ୍ଗ ଏବଂ ଯାହାକୁ କେଉଁ ବ୍ୟକ୍ତିକୁ ଭେଟିବା, କାହାକୁ ଟିକେଟ୍ ଦେବା, ଏସବୁ ବ୍ୟବସ୍ଥା ସେ ଭିନ୍ନ ଢଙ୍ଗରେ କରୁଥିଲେ। କ'ଣ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ନିଷ୍ପତ୍ତି କାହାକୁ ଜଣାଉଥିଲେ କିମ୍ବା ସେଠିକାର ଯେଉଁ ସ୍ଥାନୀୟ ନେତୃତ୍ୱ ସେମାନଙ୍କ ସାଙ୍ଗରେ ଏ ବିଷୟରେ କିଛି କଥା ହେଉଥିଲେ ନାହିଁ। ଭାରତୀୟ ଜନତା ପାର୍ଟିରେ ଏବେ ଗୋଟେ ଡେଭଲପ୍ ହେଇଛି ଆଜ୍ଞା। ଆପଣ ଯଦି କାହାକୁ ଆପଣ ଯିବେ, ଆପଣଙ୍କ ଅଞ୍ଚଳରେ ବି ଯିବେ, ଜଣେ ଭାରତୀୟ ଜନତା ପାର୍ଟି ବଡ଼ ନେତାକୁ ସ୍ଲିପ୍ ଦେବେ, ପାଖରେ କିଏ ଜଣେ ଅଟକିଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ। ଯଦି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ଗଣ୍ଡା ଗଣ୍ଡା ଯେଉଁ ଅଛନ୍ତି ତାଙ୍କର ଜଗୁଆଳି, ତାଙ୍କ ପାଖରୁ ପରାମର୍ଶ ନେବେ, ପରିମିସନ୍ ନେବେ, ବହୁତ କଥା ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା କରିଥିଲେ 24 ଘଣ୍ଟା, ଯେତେବେଳେ ଯିଏ ଯାଇପାରିବ, ଆଲୋଚନା କରିପାରିବ। ଗୋଟେ ଭଲ ବାର୍ତ୍ତାଟେ ଯାଇଥିଲା, ଯେଉଁଥିରେ ବିଜେପିର ସେଠିକାର କାର୍ଯ୍ୟକର୍ତ୍ତା ଯେଉଁ ସିଷ୍ଟମ୍ ପୂର୍ବରୁ ଥିଲେ, ଚିଠା ଦେଇକି ଯିବେ, ଅପେକ୍ଷା କରିବେ, ସେଇଟା ଆଉ ନଥିଲା। ହଠାତ୍ ଯାଉଥିଲେ, କଥା ହେଉଥିଲେ। ଗୋଟେ ଭଲ ବାର୍ତ୍ତାଟେ ବିହାରର ଲୋକମାନଙ୍କୁ ପାଖକୁ ଗଲା ଏବଂ କାର୍ଯ୍ୟକର୍ତ୍ତା ପାଖକୁ ଗଲା। ଆପଣମାନେ ଜାଣିଛନ୍ତି କି ନାହିଁ, ବିହାର ରାଜନୀତି ସହ ଧର୍ମେନ୍ଦ୍ର ପ୍ରଧାନ ସଦା ସର୍ବଦା ପୂର୍ବରୁ ଜଡ଼ିତ ଅଛନ୍ତି ଏବଂ ତାଙ୍କ ଜଳବାୟୁ ସେ ମାପି ନେଇଛନ୍ତି ଯେ ବିହାର କ'ଣ ଚାହୁଁଛି, ଏଠିକା ଲୋକ କେମିତିକା ହେବେ। ଏବଂ ଯେଉଁ ତାଙ୍କର ଯେଉଁ ସିଷ୍ଟମ୍ ଥିଲା, କ୍ୟାଣ୍ଡିଡେଟ୍ ବାଛିବାର ଯେଉଁ ସିଷ୍ଟମ୍ ଥିଲା, ସେଟା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଆପଣମାନେ ଜାଣିଛନ୍ତି, ସବୁ ପାର୍ଟିର ଗୋଟେ ସବୁ ନିଆଯାଏ, ରିପୋର୍ଟ ନିଆଯାଏ। ଏଠି ବି ରିପୋର୍ଟ ନିଆଯାଇଥିଲା ବିଭିନ୍ନ ଆଙ୍ଗଲରୁ, ଦଳୀୟ ଏଜେନ୍ସି ଜରିଆରେ, ଗୋଇନ୍ଦା ଜରିଆରେ ରିପୋର୍ଟ ଗୋଟେ କାର୍ଡ଼ ମଧ୍ୟ କଲେକ୍ସନ୍ କରାଯାଏ ଏବଂ ତାକୁ ବେସ୍ କରି ଟିକେଟ୍ ଦିଆଯାଏ। ଧର୍ମେନ୍ଦ୍ର ପ୍ରଧାନ ଏ ରିପୋର୍ଟ କାର୍ଡ଼କୁ ସବୁ ଯେଉଁଟା ଆସିଥିଲା, ସବୁ ତାଲା ପକାଇ ରଖିଲେ, ତାକୁ ସେ ଦେଖିବା ପାଇଁ ମଧ୍ୟ କଲେନି। ଆମେ ଏଇଟା କହୁନୁ ଆଜ୍ଞା, ଏଇଟାକୁ ସଣ୍ଡେ ଗାର୍ଡ଼ିଆନ୍ ଯେଟା କହୁଛୁ, ଆମେ ତାକୁ ସମୀକ୍ଷା କରୁଛୁ। ବହୁ ଲୋକ ଜାଣିନଥିଲେ ସେ ଟିକେଟ୍ ପାଇବେ କି ନାହିଁ। କିଛି ଲୋକ ତ ଭାବିଥିଲେ ଆମେ ଏମ୍ଏଲ୍ଏ ଅଛୁ, ଆମେ ହେବୁ, ଆମେ ମନ୍ତ୍ରୀ ଅଛୁ, ଟିକେଟ୍ ପାଇବୁ, ଏଭଳି ସ୍ଥିତିରେ ଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାବନା ଅଲଗା ଥିଲା। ସେ କ'ଣ କରୁଥିଲେ? ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ ମିଶୁଥିଲେ, ଫିଲ୍ଡରେ ମତାମତ ନେଉଥିଲେ, ବହୁତ ୱାର୍କରମାନଙ୍କ ସାଙ୍ଗରେ ମିଶୁଥିଲେ, ତାଙ୍କ ପାଖକୁ ରିପୋର୍ଟ ନେଉଥିଲେ। ଜିଲ୍ଲାର ବରିଷ୍ଠ ନେତାମାନଙ୍କ ସାଙ୍ଗରେ ମିଶୁଥିଲେ, ତାଙ୍କଠୁ ରିପୋର୍ଟ ନେଉଥିଲେ। ସମାଲୋଚକ, ଯେଉଁମାନେ ସମାଲୋଚକ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସମାଲୋଚନା କରନ୍ତି, ବିଜେପିକୁ 24 ଘଣ୍ଟା ସମାଲୋଚନା କରନ୍ତି, ଭାରତୀୟ ଜନତା ପାର୍ଟି ଭିତରେ ଥାଇକି ମଧ୍ୟ ଭାରତୀୟ ଜନତା ପାର୍ଟିର ନୀତି ନିଷ୍ପତ୍ତିକୁ ସମାଲୋଚନା କରନ୍ତି, ସେମାନଙ୍କ ସହ ଆନ୍ତରିକତା ସହକାରେ ମିଶୁଥିଲେ ଏବଂ କିଛି ବାହାର ଲୋକଙ୍କୁ ମଧ୍ୟ ମିଶୁଥିଲେ ଏବଂ କନଷ୍ଟିଚୁଏନ୍ସି ବାହାର ନେତାଙ୍କୁ ମଧ୍ୟ ଯାଇକି ମତାମତ ନେଉଥିଲେ ଭିନ୍ନ ଢଙ୍ଗରେ ଏବଂ ରେଗୁଲାର କ୍ରିଟିସାଇଜ୍ ତାଙ୍କୁ କରନ୍ତି। ଆପଣ ଏଇଟାକୁ ଆମେ ଦୁଇଥର ରିପିଟ୍ କଲୁ। ତାଙ୍କର ପରାମର୍ଶ ସେ ମଧ୍ୟ ନେଉଥିଲେ ଏବଂ ସବୁଆଡ଼ୁ ଫିଡ଼ବ୍ୟାକ୍ ସେ ନେଇକି, ଖବର କରି ନେଇକରି ସେ କ୍ୟାଣ୍ଡିଡେଟ୍ ଫାଇନାଲ୍ କଲେ, କିଏ କ୍ୟାଣ୍ଡିଡେଟ୍ ହେବ। ହଠାତ୍ କିଏ ଆଇଏଏସ୍, କିଏ ଆଇପିଏସ୍, କିଏ ଆଇଆର୍ଏସ୍, କିଏ ବିଶିଷ୍ଟ ବ୍ୟକ୍ତି, କିଏ ଜାଣିନାହିଁ, କିଏ ଗୀତିକାର, କାହାକୁ କେମିତି କେଉଁଠି ଟିକେଟ୍ ଦେଇହେବ, ସେସବୁ ଫାଇନାଲ୍ କରିଦେଲେ। ଏବଂ ତାଙ୍କର ଯେଉଁ ପ୍ରଚାର ଶୈଳୀ ଥିଲା, ଯେଉଁ କୌଶଳ ଥିଲା, ଏ କୌଶଳ ଭାରତୀୟ ଜନତା ପାର୍ଟିକୁ ଯେଉଁ ବିରାଟ ବିଜୟ ଦେଇଛି, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଶଳ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାର୍ଥୀ ଚୟନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଶୈଳୀ ଯୋଗୁଁ ହେଇଛି। ଖାଲି ଏଇଠି ନୁହେଁ, ସେ ମଧ୍ୟ ତାଙ୍କ ସହଯୋଗୀମାନଙ୍କ ସହ ଉତ୍ତମ ବୁଝାମଣା ରଖିକରି କେମିତି ସହଯୋଗୀମାନେ ମଧ୍ୟ ଜିତିବେ, ବ୍ୟାପକ ଭାବରେ ଜିତିବେ, ଏ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା କରୁଥିଲେ। ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ ସବୁ ଆପଣ ଜାଣିଛନ୍ତି, ସବୁ ଜାଗାରେ ପାର୍ଟି ଥାଏ। ଆମେ ଯେଉଁ କହିଲୁ କାଷ୍ଟିଜିମ୍ ଥାଏ, କାଷ୍ଟିଜିମ୍କୁ ସର୍ବପ୍ରଥମ ଥର ପାଇଁ ବିଜେପି ଯେଉଁ ବିହାରରେ ଜାତିବାଦ ପ୍ରଥା ଥିଲା, ଆମେ ଦେଖାଉଛୁ ସେ ଯେଉଁ ସଣ୍ଡେ ଗାର୍ଡ଼ିଆନକୁ, ଏ ଜାତି ପ୍ରଥା ଉପରକୁ ପଳାଇଲେ। କିଏ ବିକାଶ କରିବ, ବିକାଶର ନାରା ଦେଲେ ଏବଂ ପ୍ରାର୍ଥୀ ଚୟନ କଲେ ଏବଂ ତାଙ୍କର ଯେଉଁ ଚିନ୍ତା କରିଥିଲେ, ତାଙ୍କର ଚୟନଟା ଏକଦମ ସଠିକ୍ ହେଲା, ଯେଉଁଟାକି ଗୋଟେ ଅପ୍ରତ୍ୟାଶିତ ଭାବରେ ବିଜୟ ଲାଭ କରୁଛି। ଅପ୍ରତ୍ୟାଶିତ ଏଇଥିପାଇଁ କହୁଛୁ ଯେ ବିରାଟ ବିଜୟ ଲାଭ କରୁଛି ଏବଂ ଏ କଥା ଚାରିଆଡ଼େ ଆଲୋଚନା ହେଉଛି। ବିଜେପିର ତଳୁ ଉପର ପର୍ଯ୍ୟନ୍ତ କେନ୍ଦ୍ରୀୟ ସ୍ତରରେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଶଳ କଳାକୁ ବାବା ଦେଉଛନ୍ତି। ପୂର୍ବରୁ ମମତା ବାନାର୍ଜୀକୁ ହରାଇଥିଲେ ଏବଂ ଆମେ ଏଠି କହିଲୁ ଯେ ଅମିତ ଶାହ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅବସ୍ଥା ଶୋଚନୀୟ ଥିଲା ଉତ୍ତରପ୍ରଦେଶରେ ଏବଂ ଅମିତ ଶାହଙ୍କ କୌଶଳ, କଳା, ପ୍ରାର୍ଥୀ ଚୟନ, ପ୍ରଚାର ଶୈଳୀ ଏସବୁ ଯୋଗୁଁ ସେଠି ସରକାର ଆସିଥିଲା। ଯେତେବେଳେ କି ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟେଡ଼ ନଥିଲେ, ଭାଗ ଭାଗ ହେଇ ରହିଥିଲା ଉତ୍ତରପ୍ରଦେଶ, ବହୁ ଗାଁର ଲୋକ ପଦ୍ମଫୁଲକୁ ଭୁଲି ଯାଇଥିଲେ। କିନ୍ତୁ ସେ ଯେଉଁ କୌଶଳ ତିଆରି କରିକି ଭାରତୀୟ ଜନତା ପାର୍ଟିକୁ ଏକାକୀ ଆଣିଲେ କ୍ଷମତାକୁ, ଯାହା ପାଇଁ ପରବର୍ତ୍ତୀ ଅବସ୍ଥାରେ ଦଳ ତାଙ୍କୁ କେନ୍ଦ୍ରୀୟ ସଭାପତି କରିଥିଲା। ବର୍ତ୍ତମାନ ଆଲୋଚନା ହେଉଛି ଓଡ଼ିଶାର ସମ୍ବଲପୁରର ଲୋକସଭା ସଦସ୍ୟ ଏବଂ ଶିକ୍ଷାମନ୍ତ୍ରୀ ତାଙ୍କ ଯେଉଁ ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତାଙ୍କ ପାଇଁ ପ୍ରସ୍ତୁତ ହୋଇସାରିଲାଣି କେନ୍ଦ୍ରୀୟ ସଭାପତି ପଦ ଏବଂ ସେ ଉତ୍ତରାଧିକାରୀ ସୂତ୍ରରେ ତାଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ଜେପି ନଡ୍ଡା, ତାଙ୍କଠୁ ହୁଏତ କେନ୍ଦ୍ରୀୟ ସଭାପତି ପଦ ତାଙ୍କୁ ମିଳିପାରେ ଏବଂ ଏ କଥା ସର୍ବତ୍ର ଆଲୋଚନା ହେଉଛି। ଅପେକ୍ଷା କରୁଛି ନରେନ୍ଦ୍ର ମୋଦିଙ୍କର ଅନୁମୋଦନକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାଇବେ। ଏବଂ ଓଡ଼ିଶାର ପୁଅ, ଯାହାର ବାଦ ଥାଉ ବା ବିବାଦ ଥାଉ, ରାଜନୈତିକ ବିବାଦ ଥାଉ କିମ୍ବା ଶତ୍ରୁତା ଥାଉ, ଆକ୍ଷେପ ଥାଉ, ପ୍ରତ୍ୟାକ୍ଷେପ ଥାଉ, କିନ୍ତୁ ଯେତେବେଳେ ଜଣେ ଓଡ଼ିଆ ପୁଅ ଗୋଟେ ଏଡ଼େ ବଡ଼ ଦଳର କେନ୍ଦ୍ରୀୟ ସଭାପତି ହେବାକୁ ଯାଉଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ସହଭାଗ କରିବା, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆମେ ମଧ୍ୟ କାମନା କରିବା ଧର୍ମେନ୍ଦ୍ର ପ୍ରଧାନ ଏଡ଼େ ବଡ଼ ପାର୍ଟିର, ଗୋଟେ ସରକାରୀ ପାର୍ଟିର ସଭାପତି ପଦ ମଣ୍ଡନ କରନ୍ତୁ। ନମସ୍କାର।